ଭାରତର ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ରାଉରକେଲା ଗସ୍ତକୁ ନେଇ ରାଜଗାଙ୍ଗପୁର ବିଧାନସଭାର ମାନ୍ୟବର ବିଧାୟକ ଡକ୍ଟର ସିଏସ ରାଜନ୍ ଏକ୍କା, ସୁନ୍ଦରଗଡ଼ ଅବଜର୍ଭର ସୁନିତା ବିଶ୍ୱାଳ, ଜିଲ୍ଲା କଂଗ୍ରେସ ସଭାପତି ନିର୍ମଳ ନାୟକ, ଉପସଭାପତି ଅଜିତ ପ୍ରସାଦ, ସୁନ୍ଦରଗଡ଼ ଟାଉନ କଂଗ୍ରେସ ସଭାପତି ଟୁନା ସାହୁ, ରାଜଗାଙ୍ଗପୁର ଟାଉନ କଂଗ୍ରେସ ସଭାପତି ଦେବରଞ୍ଜନ ବିନୋଦ, ବିଧାୟକ ବ୍ଲକ ପ୍ରତିନିଧି ଅରୁଣ ସାମଲ, ବେଣୁମାଧବ ତ୍ରିପାଠୀ, ନେପାଳ ସାହୁ, ବରିଷ୍ଠ ନେତା ଇକବାଲ ମଲ୍ଲିକ, ସୁରେଶ ବାରିକ, ଶଶିଭୂଷଣ ଚୌରସିଆ, ପ୍ରଦୀପ ସିଂ, ବିଷ୍ଣୁଦେବ ସିଂ ସୁନ୍ଦରଗଡ଼ ଜିଲ୍ଲାର ବିଭିନ୍ନ ସମସ୍ୟା, ଲାଞ୍ଜିବର୍ଣ୍ଣା, ବିରକାନୀ, ଜାମନାକି ଅଞ୍ଚଳର ନିରୀହ ଆଦିବାସୀଙ୍କ ବେଆଇନ ଜମି ଅଧିଗ୍ରହଣ ସମ୍ବନ୍ଧରେ ମହାମହିମ ରାଷ୍ଟ୍ରପତିଙ୍କ ଦୃଷ୍ଟି ଆକର୍ଷଣ ପାଇଁ ସାକ୍ଷାତ ଓ ଲିଖିତ ଅଭିଯୋଗ ତଥା ସମସ୍ୟାର ସମାଧାନ ପାଇଁ ଜିଲ୍ଲା ପ୍ରଶାସନ ନିବେଦନକୁ ପ୍ରତ୍ୟାଖ୍ୟାନ କରିବା ସହ ଜିଲ୍ଲା ଆରକ୍ଷୀ ବିଭାଗ ପୋଲିସ ଦ୍ୱାରା ସମସ୍ତଙ୍କୁ ଗିରଫ କରାଯାଇ ନଜରବନ୍ଦୀ ରିଜର୍ଭ ପୋଲିସ ଲାଇନ୍ ଶଙ୍କାଲାଠାରେ ରଖାଯାଇଥିଲା। ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ରାଉରକେଲା ଗସ୍ତ ସରିବା ପରେ ସମସ୍ତଙ୍କୁ ସନ୍ଧ୍ୟା 6ଟା ପରେ ଛଡ଼ାଯାଇଥିବା ବିଶ୍ୱସ୍ତ ସୂତ୍ରରୁ ଜଣାପଡ଼ିଛି।
ଆମେ ହେଥିରେ ଯିମା ନା।
12 ବଜେ ଦେବି କହିଲା, ତମକେ କେନ୍ତା ଦେବି?